Class 12 2025. Xavier's has not only
ସେଣ୍ଟ ଜାଭିୟର ହାଇସ୍କୁଲ ଖଣ୍ଡଗିରିର ବାର୍ଷିକ ଉତ୍ସବ 2025। ଖଣ୍ଡଗିରିରେ ଥିବା ସେଣ୍ଟ ଜାଭିୟର ହାଇସ୍କୁଲ ବାର୍ଷିକ ଉତ୍ସବ ଶ୍ରୀ ଜନ ଉତ୍ସବ 2025 ପ୍ରତିବର୍ଷ ଭଳି ଏ ବର୍ଷର 2 ଦିନ ଧରି ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ସହ ସଂସ୍କୃତିର ସୁନ୍ଦର ସମନ୍ୱୟ ଦର୍ଶାଇବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନଙ୍କୁ ବିଶେଷ ଭାବେ ଆକର୍ଷିତ କରିଥିଲା। ପ୍ରଥମ ଦିନରେ ଅତିଥି ଭାବେ ଶ୍ରୀମତୀ ପରିମିତା ଶତପଥୀ, ପୂର୍ବତନ ପ୍ରଧାନ ମୁଖ୍ୟ କମିଶନର, ଆୟକର ବିଭାଗ, ଓଡ଼ିଶା ଉପସ୍ଥିତ ରହିଥିଲେ। ଶେଷ ତଥା ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ନ୍ୟାୟମୂର୍ତ୍ତି ଶ୍ରୀ ବିପି ଶତପଥୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସମ୍ମାନନୀୟ ନ୍ୟାୟାଧୀଶ ଉପସ୍ଥିତ ରହିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀମତୀ ରାଜ କମଲ ଚୌହାନ, ସମ୍ପାଦକ ଶ୍ରୀ ବିବେକ ଭୁଆନ, ପରିଚାଳନା ସମିତିର ସଭ୍ୟ ଶ୍ରୀମତୀ ଅନୁରାଧା ଭୂୟାଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଞ୍ଜିତା ଷଡ଼ଙ୍ଗୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିଶୁ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରୀ ଜନ ଉତ୍ସବକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଶେଷରେ କମିଟି ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସେଣ୍ଟ ଜେଭିୟର ହାଇସ୍କୁଲର ପ୍ରିନ୍ସିପାଲ କହୁଛି। ଆଜି ଆମର ସେଣ୍ଟ ଜେଭିୟର ହାଇସ୍କୁଲ ଖଣ୍ଡଗିରିର ଆନୁଆଲ୍ ଫଙ୍କସନ୍, ଯାହାର ନାମ ଆମେ ରଖିଛୁ ସୃଜନୋତ୍ସବ। ଗତକାଲିଠୁ ଆମର ଏଇ ଫଙ୍କସନ୍ ଆରମ୍ଭ ହୋଇଛି। ଗତକାଲି ଆମର ପାରମିତା ଶତପଥୀ ଗେଷ୍ଟ ଥିଲେ। ଆଜି ଅଛନ୍ତି ହାଇକୋର୍ଟର ଜଜ୍ ବିରଜା ପ୍ରସନ୍ନ ଶତପଥୀ, ଆମର ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଆମର ଅନେକ ପ୍ରୋଗ୍ରାମ ଆମର ଗତକାଲି ହେଇସାରିଛି, ଛୋଟ ପିଲାମାନଙ୍କର ହେଇଥିଲା। ଆଜି ବଡ଼ ପିଲାମାନଙ୍କର ଫଙ୍କସନ୍ ଅଛି, ମାନେ ସେକେଣ୍ଡାରୀ ହାଇସ୍କୁଲର ଫଙ୍କସନ୍ ଅଛି ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ଫଙ୍କସନ୍ କରାହଉଛି, ଆୟୋଜନ କରାହେଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟ 20 ଦିନ ଧରିକି ବହୁତ ଲାଗିକିରି, ଆଜି ସେଟା ଜଣାପଡ଼ିବ ସେମାନେ କେମିତି ହେଇଛି ଫଙ୍କସନ୍ ଏବଂ କେମିତି ଅଭିଭାବକମାନେ ତାକୁ କେମିତି ଏନ୍ଜୟ କରୁଛନ୍ତି, ସେଟା ଆମେ ଦେଖିବୁ। ଆମର ବିଭିନ୍ନ ପ୍ରକାର ଫଙ୍କସନ୍ ଭିତରୁ କେବଳ ଗୋଟିଏ ମୁଁ କହିପାରିବି, ଆମର ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ଡ୍ୟାନ୍ସ ହେଇଛି। ତାପରେ ଆମ ପର୍ବପର୍ବାଣୀ ଉପରେ ଗୋଟେ ଡ୍ୟାନ୍ସ ଅଛି। ବଡ଼ ପିଲାମାନଙ୍କର ଅଛି, ଛୋଟ ପିଲାମାନଙ୍କର ବି ଗତକାଲି ହେଇଥିଲା। ତାକୁ ନେଇକିରି ଆଉ ଆମର ପିଲାମାନେ, ଛୋଟ ଛୋଟ ପିଲାମାନେ ଅର୍କେଷ୍ଟ୍ରା ପରିବେଷଣ କରୁଛନ୍ତି ବିଭିନ୍ନ ବାଦ୍ୟ ସଙ୍ଗୀତରେ। ସେଇଟା ହେଉଛି ଆମର କ୍ଲାସ୍ 5ରୁ 10 ପର୍ଯ୍ୟନ୍ତ ପିଲାମାନେ ତବଲା, ଦେନ୍ ହାରମୋନିୟମ, ଦେନ୍ ସିତାର ସବୁ ବଜେଇକିରି, ବିଭିନ୍ନ ପ୍ରକାର ଇଏ ବାଦ୍ୟଯନ୍ତ୍ର ବଜେଇକିରି ଆମର ସେ ଫଙ୍କସନଟା କରୁଛନ୍ତି।
ମ୍ୟାଡ଼ାମ, ନୂତନ ଅଧ୍ୟକ୍ଷ ନା ଆଗାମୀ ନୂତନ ବର୍ଷ ଆଗକୁ ଆସୁଛି, ଅଭିଭାବକମାନଙ୍କ ପାଇଁ କ'ଣ ସୁବିଧା?
ଅଭିଭାବକମାନଙ୍କୁ ଆମେ କହିବୁ, ପିଲାମାନଙ୍କର ପାଠ ସହିତ ଖେଳକୁଦ, ନୂତନ ବର୍ଷ ପାଇଁକି ଆମେ ଏଇଟା କହୁଛୁ, ଅଭିଭାବକମାନେ ପାଠ ସହିତ ଖେଳକୁଦ ଏବଂ ତାଙ୍କର ଅନ୍ୟାନ୍ୟ ପ୍ରତିଭା ଯେମିତି ଲୁକାୟିତ ହୋଇକି ନ ରହିଯାଏ, ସେଥିପ୍ରତି ନିଶ୍ଚିତ ସବୁ ଅଭିଭାବକ ମାନେ। ଭୁବନେଶ୍ୱରରେ ଅନେକ ସେଣ୍ଟ ଜେଭିୟର ନାମରେ ଅନେକ ସ୍କୁଲ ଅଛି, କିନ୍ତୁ ଆମ ମ୍ୟାନେଜମେଣ୍ଟର ସ୍କୁଲ କେବଳ ଖଣ୍ଡଗିରି ଏବଂ କେଦାରଗୌରୀରେ ଅଛି ଏବଂ ଏହା ସମ୍ପୂର୍ଣ୍ଣ ଅନ୍ୟ ସମସ୍ତ ସେଣ୍ଟ ଜେଭିୟର ହାଇସ୍କୁଲ ଠାରୁ ଏହା ଅଲଗା। ଆର ଭିତରକୁ ହିଁ ଆସିଲେ, ପ୍ୟାରେଣ୍ଟସ୍ ମାନେ ହଉ କି ବାହାର କୌଣସି ଲୋକ ଆସନ୍ତୁ, ଆ ଭିତରକୁ ପ୍ରବେଶ କଲେ ହିଁ ଜାଣିପାରିବେ ଆ ଭିତରେ କ'ଣ ଅଲଗା ପ୍ରକାର ସିଚୁଏସନ୍, କ'ଣ ଅଲଗା ପ୍ରକାର ଏନଭାରମେଣ୍ଟ ପିଲାମାନଙ୍କୁ ଦିଆହେଉଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କିପରି ପିଲାମାନଙ୍କୁ ମଣିଷ କରିବା ପାଇଁ କି ତାଙ୍କର ପଣ ଧରିଛନ୍ତି, ସେଇଟା ସମସ୍ତେ ଆସିଲେ ହିଁ ଜାଣିପାରିବେ।
Good evening, everybody. I, Mrs. Chauhan, the chairperson of the St. Xavier's Khandagiri and Group of Schools. I'm really proud that by the grace of God, we have reached this peak. The school is progressing day by day, and we are just blessing our children that they should be one of the best human beings in all the spheres, not only in the field of education, but in all the spheres. They should be helping each other. They should have the humanity in them. They should excel in all spheres, whichever they want to select. I really feel proud by the grace of God and Chauhan sir's blessing. My teachers, my whole team Has been working very expertly with full enthusiasm, and I should say they are praiseworthy. They are praiseworthy. They do not leave any stone unturned. They try their best to do the best for the students, and they really work very hard. I'm proud that my school is progressing, and by the grace of God, maybe that within a short time we have our own building, our own land, where children will be more secure. This is a rented building, no doubt in it, but can't help it. Still, we are looking for the best time to come to have our own building. May God bless us. Thank you very much. Thank you.
This is Rumana Firdaus, the school captain of St. Xavier's High School, Khandagiri. Xavier's has not only imparted subjective knowledge, but it also has nurtured me with values like courage, strength, confidence to excel in every domain of life. This institution has given me a lot to standing on my legs. I entered through these gates of the school as a small, nervous, yet anxious child. Over the years, this has become my second home. And this annual function also is not just a plethora of performance for a magnificent audience like this, but it's a crystal clear reflection of creativity, togetherness, unity, and timeless coming alive on stage. That's all I would like to convey. Thank you and Jai Jagannath.
Thank you.